ଚାଷୀଙ୍କ ନିଦ ହଜାଇଦେଇଛି ଧାନ ପଞ୍ଜୀକରଣ ପ୍ରକ୍ରିୟା। ଅବଧି ସରି ସରି ଯାଉଥିବା ବେଳେ ବାଧକ ସାଜିଛି ସମସ୍ୟା। ଫଳରେ ସକାଳୁ ରାତିଯାଏଁ ଅପେକ୍ଷା କରି କରି ଶେଷରେ ନିରାଶ ହେବାକୁ ପଡୁଛି। ତଥାପି ବି ସରଳ ଆଉ ସହଜ ହୋଇପାରୁନି ପଞ୍ଜୀକରଣ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଫାସିମାଲା କ୍ୟାମ୍ପସର ଅଧିକ ଚାଷୀ। 9 ଗୋଟି ପଞ୍ଚାୟତର ପ୍ରାୟ 3000ରୁ 3500 ଚାଷୀ ପଞ୍ଜୀକରଣ ପାଇଁ ଲ୍ୟାମ୍ପସକୁ ଦୌଡ଼ୁଥିବା ବେଳେ ମାତ୍ର ହାତ ଗଣତି କିଛି ଲୋକଙ୍କର ପଞ୍ଜୀକରଣ ହେଉଛି। ଅନ୍ୟମାନଙ୍କୁ ସକାଳୁ ସଞ୍ଜ ଯାଏଁ ଅପେକ୍ଷା କରିବାକୁ ପଡୁଛି। ତଥାପି ବି ନିରାଶ ହୋଇ ଆର ଦିନକୁ ଅପେକ୍ଷା କରିବାକୁ ପଡୁଛି। ପଞ୍ଜୀକରଣ ଅବଧି ଆଉ ମାତ୍ର 4 ଦିନ ବାକି ରହିଛି। ଚାଷୀଙ୍କ ପଞ୍ଜୀକୃତ ଅସନ୍ତୋଷ ଏବେ ଲ୍ୟାମ୍ପସ କର୍ମଚାରୀଙ୍କୁ ଘାରିଲାଣି।
ପଞ୍ଜୀକରଣ ଲାଗି ବାରମ୍ବାର ମୁଇଁ ବି ଏନେ ସଫରର ହଉଛେ ଆସିକିରି, କାରଣ ହଉଛେ ନେଟ୍ ସ୍ଲୋ ଅଛେ। ତାରପରେ ପପୁଲେସନ୍ ୱାଇଜ୍ରେ ଏରିଆ ବହୁତ ବଡ଼ ଏରିଆ। ଆମର ଯେ କର୍ମଚାରୀ ବି ଅଭାବ ଅଛନ୍, ନିଅଣ୍ଟ ଅଛନ୍ କାମ କରବାର୍ ଲାଗି। ବହୁତ ତାର୍ମାନେ ଧୀରେ ଧୀରେ ପ୍ରୋସିଡ଼ ହଉଛେ। ତେଣୁ ଆମେ ଦାବି ହଉଛେ, ସରକାର ଆମକୁ ଟିକେ କିଛି ସମୟ ଆଉ ଟିକେ ଏକ୍ସଟେନସନ୍ କଲେ ସବୁ ଚାଷୀ ପଞ୍ଜୀକରଣ କରିପାରିବେ ବୋଲି ମୋର ଟିକେ ଆଶା ଅଛି।
ସରକାର ସମୟ ଦେଇଛନ୍ତି, ସମୟ ଭିତରେ ତ ଏମିତି
ନାଇଁ, ସରକାରୀ ସମୟ ଭିତରେ ଆଜ୍ଞା କୌଣସି ହିସାବରେ ହେଇନିପାରେ। ଅଗଷ୍ଟ 31 ତାରିଖ ଭିତରେ ଏହା ନିହାତି ତାର ମାନେ ଏକ୍ସଟେନସନ୍ କରବାର୍ ଲାଗି ହିଁ ପଡ଼ବା। ଏଇଟା ମୋର ନୁହେଁ, ଶହ ଶହ ଚାଷୀ କଥା କହିବେ।
ସର୍ଭର ଠିକ୍ସେ ତାମାନେ ଚାଲୁନି। ଆଉ ଆମର 9ଟା ପଞ୍ଚାୟତର ଲୋକ ତାମାନେ ଗୋଟେ ଜାଗାରେ ତାମାନେ ଆସିକି ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ତାମାନେ କରୁଛନ୍ତି। ଆମର ନୂଆ ନୂଆ ଲ୍ୟାମ୍ପସ୍ ତାମାନେ ହେଇଛି, ସେଠି ବି ରେଜିଷ୍ଟ୍ରେସନ୍ ହେଲେ ଚାଷୀମାନେ ଭିଡ଼ ତାମାନେ ହୁଅନ୍ତା ନାହିଁ। ଆଉ ଆମର ଡାଟା ଏଣ୍ଟ୍ରି ପିଲା ସକାଳର 8 ବଜେନୁ ରାତିର 11 ବଜେ ତାମାନେ କଣ୍ଟିନ୍ୟୁଅସ୍ କାମ କରୁଛନ୍। ଫିର୍ ବି ସାଇଟ୍ଟା ବହୁତ ସ୍ଲୋ ଚାଲୁଛେ। ଆଉ ଚାଷୀର ପଞ୍ଜୀକରଣ ସଂଖ୍ୟା ଫାସିମା ଲ୍ୟାମ୍ପସ୍ ସବୁନୁ ହାଇଏଷ୍ଟ ଡିଷ୍ଟ୍ରିକ୍ଟରେ, ସେଥିଲାଗି ଏଠି ଭିଡ଼ ତାମାନେ ଲାଗି ରହିଛି। ଆଉ
ଚାଷୀଙ୍କ ନିଦ ହଜାଇଦେଇଛି ଧାନ ପଞ୍ଜୀକରଣ ପ୍ରକ୍ରିୟା। ଅବଧି ସରି ସରି ଯାଉଥିବା ବେଳେ ବାଧକ ସାଜିଛି ସମସ୍ୟା। ଫଳରେ ସକାଳୁ ରାତିଯାଏଁ ଅପେକ୍ଷା କରି କରି ଶେଷରେ ନିରାଶ ହେବାକୁ ପଡୁଛି। ତଥାପି ବି ସରଳ ଆଉ ସହଜ ହୋଇପାରୁନି ପଞ୍ଜୀକରଣ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଫାସିମାଲା କ୍ୟାମ୍ପସର ଅଧିକ ଚାଷୀ। 9 ଗୋଟି ପଞ୍ଚାୟତର ପ୍ରାୟ 3000ରୁ 3500 ଚାଷୀ ପଞ୍ଜୀକରଣ ପାଇଁ ଲ୍ୟାମ୍ପସକୁ ଦୌଡ଼ୁଥିବା ବେଳେ ମାତ୍ର ହାତ ଗଣତି କିଛି ଲୋକଙ୍କର ପଞ୍ଜୀକରଣ ହେଉଛି। ଅନ୍ୟମାନଙ୍କୁ ସକାଳୁ ସଞ୍ଜ ଯାଏଁ ଅପେକ୍ଷା କରିବାକୁ ପଡୁଛି। ତଥାପି ବି ନିରାଶ ହୋଇ ଆର ଦିନକୁ ଅପେକ୍ଷା କରିବାକୁ ପଡୁଛି। ପଞ୍ଜୀକରଣ ଅବଧି ଆଉ ମାତ୍ର 4 ଦିନ ବାକି ରହିଛି। ଚାଷୀଙ୍କ ପଞ୍ଜୀକୃତ ଅସନ୍ତୋଷ ଏବେ ଲ୍ୟାମ୍ପସ କର୍ମଚାରୀଙ୍କୁ ଘାରିଲାଣି।
ପଞ୍ଜୀକରଣ ଲାଗି ବାରମ୍ବାର ମୁଇଁ ବି ଏନେ ସଫରର ହଉଛେ ଆସିକିରି, କାରଣ ହଉଛେ ନେଟ୍ ସ୍ଲୋ ଅଛେ। ତାରପରେ ପପୁଲେସନ୍ ୱାଇଜ୍ରେ ଏରିଆ ବହୁତ ବଡ଼ ଏରିଆ। ଆମର ଯେ କର୍ମଚାରୀ ବି ଅଭାବ ଅଛନ୍, ନିଅଣ୍ଟ ଅଛନ୍ କାମ କରବାର୍ ଲାଗି। ବହୁତ ତାର୍ମାନେ ଧୀରେ ଧୀରେ ପ୍ରୋସିଡ଼ ହଉଛେ। ତେଣୁ ଆମେ ଦାବି ହଉଛେ, ସରକାର ଆମକୁ ଟିକେ କିଛି ସମୟ ଆଉ ଟିକେ ଏକ୍ସଟେନସନ୍ କଲେ ସବୁ ଚାଷୀ ପଞ୍ଜୀକରଣ କରିପାରିବେ ବୋଲି ମୋର ଟିକେ ଆଶା ଅଛି।
ସରକାର ସମୟ ଦେଇଛନ୍ତି, ସମୟ ଭିତରେ ତ ଏମିତି
ନାଇଁ, ସରକାରୀ ସମୟ ଭିତରେ ଆଜ୍ଞା କୌଣସି ହିସାବରେ ହେଇନିପାରେ। ଅଗଷ୍ଟ 31 ତାରିଖ ଭିତରେ ଏହା ନିହାତି ତାର ମାନେ ଏକ୍ସଟେନସନ୍ କରବାର୍ ଲାଗି ହିଁ ପଡ଼ବା। ଏଇଟା ମୋର ନୁହେଁ, ଶହ ଶହ ଚାଷୀ କଥା କହିବେ।
ସର୍ଭର ଠିକ୍ସେ ତାମାନେ ଚାଲୁନି। ଆଉ ଆମର 9ଟା ପଞ୍ଚାୟତର ଲୋକ ତାମାନେ ଗୋଟେ ଜାଗାରେ ତାମାନେ ଆସିକି ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ତାମାନେ କରୁଛନ୍ତି। ଆମର ନୂଆ ନୂଆ ଲ୍ୟାମ୍ପସ୍ ତାମାନେ ହେଇଛି, ସେଠି ବି ରେଜିଷ୍ଟ୍ରେସନ୍ ହେଲେ ଚାଷୀମାନେ ଭିଡ଼ ତାମାନେ ହୁଅନ୍ତା ନାହିଁ। ଆଉ ଆମର ଡାଟା ଏଣ୍ଟ୍ରି ପିଲା ସକାଳର 8 ବଜେନୁ ରାତିର 11 ବଜେ ତାମାନେ କଣ୍ଟିନ୍ୟୁଅସ୍ କାମ କରୁଛନ୍। ଫିର୍ ବି ସାଇଟ୍ଟା ବହୁତ ସ୍ଲୋ ଚାଲୁଛେ। ଆଉ ଚାଷୀର ପଞ୍ଜୀକରଣ ସଂଖ୍ୟା ଫାସିମା ଲ୍ୟାମ୍ପସ୍ ସବୁନୁ ହାଇଏଷ୍ଟ ଡିଷ୍ଟ୍ରିକ୍ଟରେ, ସେଥିଲାଗି ଏଠି ଭିଡ଼ ତାମାନେ ଲାଗି ରହିଛି। ଆଉ।